ଭାରତର ପୂର୍ବତନ କର୍ଣ୍ଣଲ ମେହବୁବ ଏହେମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ଉର୍ଦ୍ଦୁ ପାଠାଗାର ପରିସରରେ ସିଫା ୱେଲଫେୟାର ଏଜୁକେସନ ଟ୍ରଷ୍ଟ ଆନୁକୂଲ୍ୟରେ ଭାରତର ପୂର୍ବତନ ଆର୍ମି କର୍ଣ୍ଣଲ ମେହବୁବ ଏହେମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ଗହଣରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମ ଆୟୋଜକ ସମାଜସେବୀ ଶେଖ ସାବିର ହୁସେନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କର୍ଣ୍ଣଲ ମେହବୁବ ଏହେମ୍ମଦଙ୍କ ବୀରତ୍ୱ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। କର୍ଣ୍ଣଲ ତାଙ୍କ ଜୀବନ କାଳରେ ଭାରତବର୍ଷ ପାଇଁ ଯେଉଁ ସବୁ ମହାନ କାର୍ଯ୍ୟ କରିଥିଲେ, ଦେଶ ଜାତିର ଟେକ ରଖିଥିଲେ, ତାହା ଆଜି ପ୍ରତ୍ୟେକ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି ବୋଲି ବକ୍ତାମାନେ କହିଥିଲେ। ସମାଜସେବୀ ଶେଖ ସାବିର ହୋସେନଙ୍କ ପରିଚାଳନାରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଆଥଲେଟିକ୍ର ସାଧାରଣ ସମ୍ପାଦକ ସାୟଦ ଅକମଲ ଅଲ୍ଲୀ, ସମାଜସେବୀ ଶେଖ ମେହବୁବ, ସମାଜସେବୀ ଶେଖ ସଲାଉଦ୍ଦିନ, ଶେଖ ଜବାର, ଆଥଲେଟିକ୍ କୋଚ୍ ଶେଖ ସୌକତ ପ୍ରମୁଖ ଥିବାବେଳେ କାର୍ଯ୍ୟକ୍ରମକୁ ଏମ୍ଡି ମୁସ୍ତାକିମ ସହଯୋଗ କରିଥିଲେ। ସାମାଜିକ ସେବା ପ୍ରତି ସାବିର ହୁସେନ ପ୍ରତିବଦ୍ଧତା ପ୍ରେରଣାଦାୟକ ଏବଂ ତାଙ୍କର ଏହି ପ୍ରୟାସ ଅନେକଙ୍କ ଜୀବନରେ ପ୍ରଭାବ ପକାଇଛି। ତାଙ୍କର କାହାଣୀ ବ୍ୟକ୍ତିଗତ ପଦକ୍ଷେପ ଏବଂ ସମ୍ପ୍ରଦାୟର ଆତ୍ମଶକ୍ତି ପାଇଁ ଏକ ଚୁକ୍ତି ଭାବେ କାର୍ଯ୍ୟ କରେ। 2016 ପରଠାରୁ ସେ ସମାଜର ଉନ୍ନତି ପାଇଁ ନିରନ୍ତର କାର୍ଯ୍ୟ କରି ଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀ ଭଳି ସଙ୍କଟ ସମୟରେ ଲୋକଙ୍କୁ ସହାୟତା କରିବା, ରକ୍ତଦାନ ଶିବିର ଆୟୋଜନ, ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଆଦି ଯୋଗାଇ ଦେବା ଭଳି ଉନ୍ନତ ପଦକ୍ଷେପ ଶେଖ ସାବିରଙ୍କ ଦ୍ୱାରା କରାଯାଇଛି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ମୋ ନାଁ ଶେଖ ସାବିର ହୁସେନ, ମୁଁ ଜଣେ ସମାଜସେବୀ। ସର୍ବପ୍ରଥମେ ମୁଁ ପବିତ୍ର ରମଜାନ ମାସ ଏବଂ ହୋଲିର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେଉଛି। ଆଜି ଆମର ଉର୍ଦ୍ଦୁ ଲାଇବ୍ରେରୀରେ କର୍ଣ୍ଣଲ ମେହବୁବ ଅହମଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଗଲା। ଆମର ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଆମର ସମାଜର କିଭଳି ଭାବରେ ସମାଜ ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ପରିବର୍ତ୍ତନ ହୋଇପାରିବ, ଆମ ସମାଜ ପଢ଼ି ଲେଖି ଶିକ୍ଷାଗତ ଆଗରେ ସମସ୍ତଙ୍କ ଆଗକୁ ଯିବ, ଆମର ଏଇ ପ୍ରୟାସ ଥିଲା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଆମର ସମାଜରେ କିଭଳି ଭାବରେ ଯେଉଁ ପରିବର୍ତ୍ତନ ହେବ, ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏ ପ୍ରୋଗ୍ରାମଟା କରିଥିଲୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସର୍ବପ୍ରଥମ ମୁଁ ଗଣମାଧ୍ୟମ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ଭାରତ ସଂସ୍କୃତିରେ ଜାତୀୟ ପର୍ବ ହୋଲି ପର୍ବର ଶୁଭେଚ୍ଛା ଜଣାଉଛି ଓ ପବିତ୍ର ରମଜାନ ମାସର ରମଜାନ ମୁବାରକ ଜଣାଉଛି। ଆଜି ଭାରତର ଯେ ସ୍ୱାଧୀନତା ସଂଗ୍ରାମୀ ବା କର୍ଣ୍ଣଲ ମେହବୁବ ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବରେ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉର୍ଦ୍ଦୁ ଲାଇବ୍ରେରୀରେ ତାଙ୍କ ସ୍ଥିତିକୁ ନେଇ ଗୋଟେ ଉତ୍ସବ ପାଳନ ହେଲା, ଯାହାର ଆୟୋଜକ ଅଛନ୍ତି କେନ୍ଦ୍ରାପଡ଼ାର ସମାଜସେବୀ ସାବିର ହୁସେନ। ଆଉ ସମସ୍ତ ଛାତ୍ର, କୁନକୁନି ଛାତ୍ରଛାତ୍ରୀ ବା ସମସ୍ତଙ୍କ ଅଭିଭାବକ ବା ବୁଦ୍ଧିଜୀବୀଙ୍କୁ ନେଇ ଆଜି ଯେଉଁ ଉତ୍ସବ ପାଳନ ହେଲା, ଜନ୍ମଦିବସ ପାଳନ ହେଲା ସ୍ୱର୍ଗୀୟ କର୍ଣ୍ଣଲଙ୍କ, ଏକ ଆନନ୍ଦନୀୟ ଉତ୍ସବ। ଆଉ କେମିତି ଆଗାମୀ ଦିନରେ ସଂଖ୍ୟାଲଘୁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରି ଉନ୍ନତି ହୋଇପାରିବେ ବା ତାଙ୍କର ଭବିଷ୍ୟତ ଗୋଟେ ସୁନ୍ଦର ଭାବେ ଗଢ଼ି ତୋଳିପାରିବେ ବା ସମାଜରେ ଗୋଟେ ସମାଜସେବୀ ଭାବେ ହେଇ ଛିଡ଼ା ହୋଇପାରିବେ, ସେ ବିଷୟରେ ଅନେକ ବକ୍ତାମାନେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି।
ଅକମଲ ଅଲି, ବରିଷ୍ଠ ନାଗରିକ, କେନ୍ଦ୍ରାପଡ଼ା। ଯେ ମହମ୍ମଦ ମେହବୁବ ଅହମ୍ମଦ ଥିଲେ, କର୍ଣ୍ଣେଲ ଥିଲେ ସେ, ଆଉ ଇଏ ଭାରତର ଗୌରବ ଏବଂ ସେ ସ୍ୱାଧୀନତା ସଂଗ୍ରାମୀରେ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ବହୁତ କିଛି ଅବଦାନ ରହିଛି। ଆଜି ଏଇ ସୋଫିଆ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ତାଙ୍କର ସଭାପତି ଯିଏ ଶେଖ ସାବିର, ଏକ କଲଚରାଲ ଫଙ୍କସନ୍ ଏବଂ ମେହବୁବ ସାହେବଙ୍କୁ ମନେ ପକାଇବା ପାଇଁ ଏ ଉର୍ଦ୍ଦୁ ଲାଇବ୍ରେରୀରେ ଏକ କଲଚରାଲ ଫଙ୍କସନ୍ ଅନୁଷ୍ଠିତ ହୋଇଯାଇଥିଲା। ଏଠାରେ ମାଇନରିଟି ସେଲ୍ର ମା ଭଉଣୀମାନେ ଏବଂ ଅନ୍ୟ ଧର୍ମର ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେଇ ବୀର ମେହବୁବକୁ ଆମେ ମନେ ପକାଇ ଚିରଦିନ ପାଇଁ ତାଙ୍କୁ ଆମେ ତାଙ୍କର ଯେଉଁ ଅବଦାନ ଥିଲା, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।